ଓଡ଼ିଶା ପ୍ରଦେଶର କଳାହାଣ୍ଡି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ବର୍ଡରରେ ଥିବା ବାଫଳା ମାଳି ବକ୍ସାଇଟ ମାଇନେନ୍ସ କମ୍ପାନୀରେ ନିଯୁକ୍ତି ଥିବା 3 ଜଣଙ୍କୁ 15 ମାସର ମାସିକ ମଜୁରୀ ଟଙ୍କା ପାଇଁ ଯଥା ହରେଶ ନାୟକ, ରଜନୀ ନାୟକ, ଉଗ୍ରସେନ ନାୟକ ଟେକ୍ନିସିଆଲ କାର୍ଯ୍ୟ କରୁଛନ୍ତି। ଏସ୍ଏଲ୍ବି ସିକ୍ୟୁରିଟିରେ 12 ଘଣ୍ଟା ସମୟ କାମ କରି ଯେତିକି ଟଙ୍କା ଦେଉଛି କମ୍ପାନୀ, ଲୋକାଲ ଲୋକଙ୍କୁ ହେଲେ ସେତିକି ଟଙ୍କା ଦିନକୁ 8 ଘଣ୍ଟା କାମ କରିକି ସେତିକି ଟଙ୍କା ମାସିକ ପାଉଥିବା ଯୋଗୁଁ ଲୋକାଲ ବା ବିସ୍ଥାପିତ ଲୋକଙ୍କୁ 12 ଘଣ୍ଟା ସମୟ ଆଉ ବାହାରିଆ ଲୋକଙ୍କୁ 8 ଘଣ୍ଟା ସମୟ କାହିଁକି? ସ୍ଥାନୀୟ ଲୋକଙ୍କୁ 8 ଘଣ୍ଟା କାମ କରିବୁ ଏବଂ କେବଳ ରେଳବାଇ ଟ୍ରାକ୍ରେ ହିଁ କାମ କରିବୁ, ଅନ୍ୟ ସ୍ଥାନରେ ନାହିଁ ବୋଲି ମନା କରିଛନ୍ତି। ସେମାନେ ହେଲେ କର୍ଣ୍ଣ ହରିଜନ, ଗୋପୀନାଥ ନାୟକ, ନରେନ୍ଦ୍ର ନାୟକ। କମ୍ପାନୀ ପ୍ରତିବର୍ଷ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତର କେନ୍ଦୁମୁଣ୍ଡି ଗାଁର ବେକାର ଯୁବକ ଯୁବତୀମାନଙ୍କୁ 5 ଜଣ ଲେଖାଏଁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଜକୁ 5 ବର୍ଷ ହେଲା କାହିଁ ଗଲା ସେ ଦେଇଥିବା ପ୍ରତିଶ୍ରୁତି? କମ୍ପାନୀର ଏଗ୍ରିମେଣ୍ଟ କରିଥିଲା। ପ୍ରଥମେ ଯେଉଁ 5 ଜଣ ନିଯୁକ୍ତି ପାଇଥିଲେ ସେଇମାନଙ୍କୁ ହିଁ ରଖିଛି, ଆଉ ରଖିନାହିଁ। ଗାଁରେ ଶହ ଶହ ବେକାର ଯୁବକ ଯୁବତୀ ପଡ଼ି ରହିଛନ୍ତି, ତାହା ପାଇଁ କିଛି ନାହିଁ କି ଗାଁ ପାଇଁ କିଛି କରିନାହିଁ କମ୍ପାନୀ। ରୋକଠୋକ କମ୍ପାନୀ ମନା କରୁଥିବା ନେଇ 2 ଦିନ ହେବ ଅନଶନରେ ମୋଟ 18 ଜଣ ଯୁବକ ବସିଥିଲେ, ଯଥା ଅଭିମନ୍ୟୁ ନାୟକ, କପିଳାସ ନାୟକ, ଗୋପାଳ ନାୟକ, ଚିନୁ ନାୟକ, ଟିକେଧର ନାୟକ, ନରସିଂହ ନାୟକ, ସହଦେବ ନାୟକ, ସଦନ ନାୟକ, ଜନେଶ ନାୟକ, ପ୍ରଧାନ ନାୟକ, ତରୁଣୀ ନାୟକ, କିଶୋର ନାୟକ ପ୍ରମୁଖ ଉପସ୍ଥିତ ଥାଇ ଅନଶନ କରୁଥିଲେ। ଯେଉଁ ପର୍ଯ୍ୟନ୍ତ ଆମକୁ କମ୍ପାନୀ ସମସ୍ୟା ସମାଧାନ ହୋଇନି ସେହି ପର୍ଯ୍ୟନ୍ତ ବସିଥିବୁ, ଓହରିବୁ ନାହିଁ ବୋଲି ଚେତାବନୀ ଦେଇଥିଲେ। ଦେଖିବା କମ୍ପାନୀ କ'ଣ ପଦକ୍ଷେପ ନେଉଛି ତା ଦେଖିବାକୁ ବାକି ରହିଲା।
ଆଜ୍ଞା ନମସ୍କାର, ମୁଁ କର୍ଣ୍ଣ ହରିଜନ କହୁଥିଲି। ମୋ ଘର ହେଉଛି କେନ୍ଦୁମୁଣ୍ଡି। ମୁଁ SLB ସିକ୍ୟୁରିଟିରେ କାମ କରୁଛି। ଆମର ଗାଁ ହେଉଛି କେନ୍ଦୁମୁଣ୍ଡିରୁ ଆମର 0 କିଲୋମିଟରରେ ଅଛି। ହେଲେ ଆମକୁ କିଛି ବି କମ୍ପାନୀରେ ସୁବିଧା ଦିଆଯାଉନାହିଁ। 12ରୁ 15 ଘଣ୍ଟା ଡ୍ୟୁଟି ହେଉଛି। ମାସକୁ ମିଳୁଛି 8,000 10,000 ସାଲେରୀ ମିଳୁଛି। ପଇସା ପତ୍ର ଭଲ ମିଳୁନାହିଁ। ମାଇନ୍ସରେ ଆମକୁ ଡ୍ୟୁଟି କିଛି ଦେଉନାହିଁ। ଆଉ ମାଇନ୍ସରେ ଦେହ କହିଲେ ଆମ କଥା କିଏ ଶୁଣୁନାହାନ୍ତି।
କେଉଁ ବିଭାଗରେ କାମ କରୁଛ?
ଆମ SLB ସିକ୍ୟୁରିଟିରେ, SLB ସିକ୍ୟୁରିଟିରେ କରୁଛୁ। ଆମକୁ ପଇସା ପତ୍ର ଭଲ ଦେଉନାହିଁ, ଡ୍ୟୁଟି ବହୁତ ପ୍ରେସର ହେଉଛି। ଆଉ ଆମକୁ ମାଇନ୍ସରେ ଦିଅ କହିଲେ ଦେଉନାହିଁ, ସେ ପ୍ଲାଣ୍ଟରେ ଡ୍ୟୁଟି ଦେଉଛି।
ଆପଣକେ କାଣା ଦରକାର ଏବେ?
ଆମକୁ ଏବେ କିଛି ଦରକାର ନାହିଁ ସାର୍। ଆମକୁ ଏବେ ବର୍ତ୍ତମାନ ଦରକାର, ଆମକୁ 8 ଘଣ୍ଟା ଡ୍ୟୁଟି ରେଲୱେ ଟ୍ରାକ୍ରେ ଦିଆଯାଉ। ଏଇଟା ପାଇଁ ପ୍ଲାଣ୍ଟରେ ଯେତେ ଅଛନ୍ତି ଆମର ଉତ୍କଳ ଷ୍ଟାଫ୍ ସମସ୍ତଙ୍କୁ ଜଣାଇଲୁନି। ହେଲେ ଆମ ଗାଁ ହେଉଛି କେନ୍ଦୁମୁଣ୍ଡି, କେନ୍ଦୁମୁଣ୍ଡିରୁ 0 କିଲୋମିଟର ଅଛି। ଆମକୁ କିଛି ସୁବିଧା ହେଉନାହିଁ। ହେଲେ ବାହାର ଲୋକକୁ ସେଠି ଦିଆଯାଉଛି, ଆମକୁ କାହିଁକି ଦିଆଯାଉନାହିଁ ସାର୍?
ଆପଣମାନେ ଯଦି ତମର ଏ ରାଲିଟା ସକ୍ସେସ୍ ନାଇଁ ହେବା ବୋଲେ କାଣା କରିବେ?
ରାଲି ସକ୍ସେସ୍ ହେଉନାହିଁ ବୋଲେ ସାର୍ ଆମେ ରାଜି ହେବୁ ନାହିଁ। ଆଜିକୁ ପ୍ରାୟ 2 ବର୍ଷ ହେଇଗଲାଣି ଲଢ଼ୁଛୁ ଆମେ। ରାଲି ଯଦି ସକ୍ସେସ୍ ହେବ ନା, ଆମେ କିଛି ବି ଆମେ ଏଇଠି ଲଢ଼ିବୁ ସାର୍।
ତମକେ 8 ଘଣ୍ଟାର ଡ୍ୟୁଟି ଦରକାର?
ହଁ, ଆମକୁ 8 ଘଣ୍ଟା ଡ୍ୟୁଟି ରେଲବାଇ ପୋଷ୍ଟରେ ଦରକାର ସାର୍।
Thank you.
ନମସ୍କାର, ହରେଶ କୁମାର ନାୟକ ମୋର ନାଁ ହଉଛେ, ଗାଁ ହଉଛେ କେନ୍ଦୁମୁଣ୍ଡି। ମୁଇଁ ପ୍ଲାଣ୍ଟ ନେ, ଦରାଗୁଡ଼ା ପ୍ଲାଣ୍ଟ ନେ କାମ କରୁଥିଲି। 4 ବର୍ଷ ହେଇଗଲା। 4 ବର୍ଷ ନୁ 3 ବର୍ଷ ତ ଆମକୁ ଠିକ୍ ଠାକ୍ ପେମେଣ୍ଟ ଫେମେଣ୍ଟ ମିଳୁଥିଲା। ଏବେ 14 ମାସ ହେଲା, ବର୍ଷେ 2 ମାସ ହେଲା ନାଇକି ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଦିଆଯାଉନାହିଁ।
ମାସିକ ମାସିକ କେତେ ଦେବା କଥା?
ହଁ। ମାସିକ ଆମକେ ଦେବା କଥା 15-16 ହଜାର ଟଙ୍କା। କିଛି ବି ଦିଆଯିବାର ନାହିଁ। 14 ମାସ ହେଲା ଆମେ ଟିକରେ ନେ ଘର ଭଡ଼ା ଫଡ଼ା ନେଇକିନା ରହୁଛୁ। ସବୁ ଉଧାର ଆଧାର ହେଇଛୁ। ଦୋକାନରେ ବି ଖାଇବାକେ ପଇସା ପତ୍ର ନେଇନା, କିଛି ନାଇଁ ନା। ଆମେ କେନ୍ତା ଚଲବୁ ଏତ୍କି ବର୍ଷ ବର୍ଷ ଯଦି ଆମକେ ଯଦି ପେମେଣ୍ଟ କରବେ ନାହିଁ କାମ କରୁ କରୁ, ଫେର୍ ଆମେ କେନ୍ତା କରି ଚଲବୁ ଆର୍ ହେନ ରହିବୁ?
ଏ ବିଷୟରେ ନେଇକିନା କାହାକେ ଜଣେଇଥିଲ?
ଏ ବିଷୟରେ ଆମେ ମାଇନ୍ସ ହେଡ଼୍କୁ ଜଣେଇଥିଲୁ, ଚୌହାନ ସାର୍କୁ, ବିଜୟ କୁମାର ଚୌହାନ। ତାପରେ ନାଭି ସାର୍କୁ ଜଣେଇଥିଲୁ, ତାପରେ HR କିରଣ ସାର୍କୁ ଜଣେଇଥିଲୁ, ଆହୁରି ଯେତ୍କି ଅଛନ୍ ସୋମନାଥ ସାର୍କେ, ୟୁଜର ଡିପାର୍ଟମେଣ୍ଟକେ ଜଣେଇଥିଲୁ, ସବ୍ କମର୍ସିଆଲ ଡିପାର୍ଟମେଣ୍ଟକେ ଜଣେଇଥିଲୁ।
ସେମାନେ କାଣା କହିଲେ?
ସେମାନେ ହଁ ହବା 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 ବୋଲିକିନା ବର୍ଷେ 2 ମାସ ହେଲା ବୁଲେଇ ନେଉଛନ୍ ଖାଲି, କିଛି ହବାର୍ ନାଇଁ କହିଲେ। ଲାଷ୍ଟରେ ଆମେ ଯାଇକିନା କହିଲୁ, କହିଲାକେ ସେମାନେ କହିଲେ ଯେ ଆରେ 2-3 ମାସ ଖଣ୍ଡ ଲାଗିଯିବା। ତ ଆର୍ କେତେ ମାସ ଲାଗ୍ବା ଏଟା ଆମକେ ବି ଡେଟ୍ ବି ନେଇ ଦେବାର୍। ଆମେ ପଚାରିଲୁ, ସାର୍ କେତେ ଦିନ ଭିତରେ ଆମର କାମ ହେବା, କେବକେ ଆମକେ ପେମେଣ୍ଟ ମିଲବା, ଆମର ଏମିତି ଏନ୍ତା ପ୍ରୋବ୍ଲେମ୍ ହଉଛେ, ଖାଇବା ପ୍ରୋବ୍ଲେମ୍ ହଉଛେ, ଯିବା ଆଇବା ପ୍ରୋବ୍ଲେମ୍ ହଉଛେ, ତ କେନ୍ତା କରମୁ କହିଲାକେ ସେଟା ଡେଟ୍ ବି କିଛି କହି ନାଇଁ ପାରେ। ଆମେ କିଛି କହି ନାଇଁ ପାରୁ, ତମେ ଯାହା କରବାର ଅଛି କର, ଏନ୍ତା କହିଲେ।
କେତେ ଦିନ ହେଲା ତମେ ଯେନ୍ ଧାରଣାରେ ବସିଛ?
2 ଦିନ ହେଲା ସାର୍।
2 ଦିନ ହେଲା?
ଆଜ୍ଞା।
ଆଚ୍ଛା, ତମର ଦାବି କାଣା?
ଆମର ଦାବି ସାର୍, ପେମେଣ୍ଟ ଦିଆଯାଉ ସାର୍, ପେମେଣ୍ଟ ଆରେ ମାଇନ୍ସରେ ଦିଆଯାଉ ଆମକୁ। ପ୍ଲାଣ୍ଟ ନେ ଏତେ ହଇରାଣ ହଉଛନ୍, ପେମେଣ୍ଟ ନେଇ ଦେବାର, କିଛି ନେଇ ଦେବାର, ତ ଆମକେ ମାଇନ୍ସରେ ସଫା ଦିଆଯାଉ ଆଜ୍ଞା। ସବୁ ସେଠି ଆମକେ ଯିବା ଆଇବା କି ରହିବା ଅସୁବିଧା। ଘର ଭଡ଼ା ସାର୍ 9,000 ଟଙ୍କାରେ, 9,500 ଟଙ୍କାରେ ସାର୍, ସେ ଘର ଭଡ଼ା କେତେ ଦେବୁ, ଖାଇବୁ କ'ଣ ସାର୍? ଆଉ ପିଲା ଛୁଆକୁ ନେଇକିରି ରହିବାଟା ସେଠି।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।